ପିଲାମାନେ, ଆଜି ଆମେ ଇଂଲିଶ କ୍ଲାସ୍ କରିବା, ଗ୍ରାମାର କ୍ଲାସ୍ ଅକ୍ଜିଲାରିଜ ଦେଖିବା। କହୁଛି, ପ୍ରଥମରୁ ମୁଁ ଯେତେବେଳେ ଇଂଲିଶ ଗ୍ରାମାର ପଢ଼ଉଥିଲି, ସେତେବେଳେ ଅକ୍ଜିଲାରୀ ଆଉ ମେନ୍ ଭର୍ବ ବିଷୟରେ ମୁଁ କହିଦେଇଛି। କେମିତି ଭର୍ବ ଦୁଇ ଭାଗରେ ବିଭକ୍ତ କରାହେଇଛି ସେ ବିଷୟରେ କହିଦେଇଛି। ସେ ବିଷୟରେ ଖାତାରେ ମଧ୍ୟ ଲେଖା ଯାଇଛି। ତଥାପି ଆଜି ଚୁମ୍ବକରେ ଟିକେ କହିଦଉଛି, ଯେହେତୁ ତମର ଅକ୍ଜିଲାରୀ ଚାପ୍ଟର 4 ଅଛି, ଅକ୍ଜିଲାରୀ ସେ ବିଷୟରେ କହିଦଉଛି। କହୁଛି, ଭର୍ବ ଦୁଇ ଭାଗରେ ବିଭକ୍ତ କରାହେଇଛି, ଆମେ ଜାଣିଛେ, ଗୋଟେ ମେନ୍ ଭର୍ବ ଆଉ ଗୋଟେ ଅକ୍ଜିଲାରୀ ଭର୍ବ ବା ତାକୁ ହେଲ୍ପିଂ ଭର୍ବ କହନ୍ତି। ହେଲ୍ପିଂ ଭର୍ବ କହନ୍ତି। ମେନ୍ ଭର୍ବ କଣ ନା ଯାହାର ମୁଖ୍ୟ କ୍ରିୟା, ଯାହାର ନିଜର ଅର୍ଥ ଅଛି। ଅକ୍ଜିଲାରୀ ଭର୍ବ ଯାହାର ନିଜର ଅର୍ଥ ନାହିଁ ବା ଗୌଣ କ୍ରିୟା ବା ସାହାଯ୍ୟକାରୀ କ୍ରିୟା। କ୍ରିୟା ବା ସାହାଯ୍ୟକାରୀ କ୍ରିୟା। ଏଇଟା ଖାତାରେ ଲେଖା ହେଇଥିବ, ଦେଖିବ ପିଲାମାନେ। ସାହାଯ୍ୟକାରୀ କ୍ରିୟା କହୁଛି, ଏହାର ନିଜର ମାନେ ଅଛି, ଏହାର ନିଜର ଅର୍ଥ ଅଛି, ଏହାର ନିଜର ଅର୍ଥ ନାହିଁ। ତେଣୁ ଏକୁ ଅକ୍ଜିଲାରୀ କୁହାଯାଏ। ଏ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଲେଖାଯାଇଛି, ବୁଝିହେଉଛି? ତେଣୁ ଯାହାର ନିଜର ଅର୍ଥ ଅଛି ତାକୁ ମେନ୍ ଭର୍ବ, ଯାହାର ନିଜର ଅର୍ଥ ନାହିଁ ତାକୁ ଅକ୍ଜିଲାରୀ ଭର୍ବ। ଏ ଅକ୍ଜିଲାରୀ ଭର୍ବକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରାଇମେରୀ ଅକ୍ଜିଲାରୀ ଆଉ ମୋଡାଲ୍ସ। ପ୍ରାଇମେରୀ ଅକ୍ଜିଲାରୀ ଆଉ ମୋଡାଲ୍ସ। କହୁଛି, ଏଠି ଆଉ ଟିକେ ତା ପୂର୍ବରୁ ଉଦାହରଣ ତମ ଦେଖିବ, ଲେଖା ହେଇଛି ଯେ ଆର ମେନ୍ ଭର୍ବ କାହିଁକି ହଉଛି। ଦେଖ, I am a boy, ମୁଁ ଅଟେ ଗୋଟା ବାଳକ, ଆର ମାନେ ଅଛି, ତେଣୁ ଏଇଟା ହଉଛି ମେନ୍ ଭର୍ବ। ସେଇଠି ଏପଟ ଟିକେ ଦେଖିବା, I am going, ମୁଁ ଯାଉଛି। ମୁଁ ଯାଉଛି ର ମାନେ ଅଛି ଅଟେର। ଆଉ ମୁଁ ଯାଉଛି ଅଟେ କହୁଛେ କି ନା? ତେଣୁ ଆର ମାନେ ଅଛି, ଏଇଟା ମେନ୍ ଭର୍ବ, ଏଇଟା ହଉଛି ଅକ୍ଜିଲାରୀ ଭର୍ବ ବା ହେଲ୍ପିଂ ଭର୍ବ କହିପାରିବା। ତେଣୁ ଦେଖ ପିଲାମାନେ, ଏଠି ଆମଟା ମେନ୍ ଭର୍ବ, ଏଠି ଆମଟା ଅକ୍ଜିଲାରୀ ଭର୍ବ। ତେଣୁ ବୁଝିହେଲା? ତେଣୁ ଯେହେତୁ ଏଠି ଆମର ମାନେ ଅଛି ମେନ୍ ଭର୍ବ, ଏଠି ଆମର ମାନେ ନାହିଁ ହେଲ୍ପିଂ ଭର୍ବ ବା ଅକ୍ଜିଲାରୀ ଭର୍ବ। ତେଣୁ ଅକ୍ଜିଲାରୀ ଭର୍ବ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ପ୍ରାଇମେରୀ ଅକ୍ଜିଲାରୀ ଆଉ ଗୋଟେ ହଉଛି ମୋଡାଲ୍ସ। ହେଲା? କହୁଛି, ପ୍ରାଇମେରୀ ଆକୁ କାହିଁକି କହୁଛନ୍ତି ନା ଏହା ଉଭୟ ମେନ୍ ହେଇପାରିବ ଆଉ ଅକ୍ଜିଲାରୀ ଆକାରରେ ବ୍ୟବହାର ହେଇପାରିବ। ଦେଖିବା କୋଉ ଗୁଡାକ ମେନ୍ ହେଇପାରିବ, କୋଉଗୁଡା ଅକ୍ଜିଲାରୀ ହେଇପାରିବ। ପ୍ରାଇମେରୀ ଦେଖ, ବି ଭର୍ବ ରୂପ ସବୁ is, am, are, was, were, have, has, had, do, does, did। ଏଗୁଡାକ ହଉଛି କଣ ନା ପ୍ରାଇମେରୀ ଅକ୍ଜିଲାରୀ। ଏଟା ମେନ୍ ହେଇପାରିବ ଆଉ ଅକ୍ଜିଲାରୀ ଆକାରରେ, ହେଲ୍ପିଂ ଭର୍ବ ଆକାରରେ ବ୍ୟବହାର ହେଇପାରିବ। ସେଥିପାଇଁ ଆମକୁ ପ୍ରାଥମିକ ଅକ୍ଜିଲାରୀ ବା ପ୍ରାଇମେରୀ ଅକ୍ଜିଲାରୀ କୁହାଯାଏ। କିନ୍ତୁ ମୋଡାଲ ଯୋଉଗୁଡାକ shall, should, will, would, can, could, may, might, ought, O U G H T, ought, dare, need, must, used to, ଏଗୁଡାକ ହଉଛି ମୋଡାଲ୍ସ। ବୁଝିହେଲା ପିଲାମାନେ? ତାହେଲେ ଆମେ ଜାଣିଲେ ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଗଲା, main verb, auxiliary verb. Main verb ନିଜର ଅର୍ଥ ଅଛି, ଅକ୍ଜିଲାରୀ ଭର୍ବ ନିଜର ଯୋଉଠି ଅର୍ଥ ନାହିଁ ବା ତାର ନିଜର ମାନେ ନାହିଁ, ତାକୁ ଅକ୍ଜିଲାରୀ ଭର୍ବ କୁହାଯାଉଛି। କିନ୍ତୁ କେତେଗୁଡା ଭର୍ବ ଅଛି, ତାର କଣ ଉଭୟ ମେନ୍ ଆକାରରେ ଆମେ ବ୍ୟବହାର କରିପାରିବା, ଅକ୍ଜିଲାରୀ ଆକାରରେ ବ୍ୟବହାର କରିପାରିବା। ତେଣୁ ତାକୁ ପ୍ରାଇମେରୀ ଅକ୍ଜିଲାରୀ ମଧ୍ୟ କୁହାଯାଏ। ବୁଝିହେଲା? ଅକ୍ଜିଲାରୀ ଦି ଭାଗରେ ବିଭକ୍ତ କରାହେଇଛି, ମେନ୍ ଯୋଉ ପ୍ରାଇମେରୀ ଅକ୍ଜିଲାରୀ ଆଉ ମୋଡାଲ୍ସ। ବୁଝିହେଲା? ତେଣୁ ତମର ଏଠି ଦେଇଛି, ତାର ବ୍ୟବହାର ଦେଇଛି। କହୁଛି, ଜେନେରାଲି ଆମେ ସାଲ୍ ୱିଲ୍କୁ ଫ୍ୟୁଚର ଆକାରରେ ବ୍ୟବହାର କରୁ ଆଉ କେତେଗୁଡ଼ା ଅକ୍ଜିଲାରୀର ଯାହାର ନିଜର ମାନେ ଦେଇଛି। ଆମର ଅକ୍ଜିଲାରୀର ବ୍ୟବହାର ଆମେ ଜାଣିଛେ। ଯେଉଁମାନେ ଟେନ୍ସ ଜାଣିଛନ୍ତି, ସେମାନେ କଣ କରିପାରିବେ ନା ଏଟାକୁ ବ୍ୟବହାର କରିପାରିବେ। ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ ମେନ୍ ଭର୍ବ ଯେତେବେଳେ ଆସୁଛି, ପ୍ରେଜେଣ୍ଟ ସିମ୍ପଲରେ ଏସ୍ ଏସ୍ ଲାଗୁଛି, ହେଲା। ଆଉ ଅନ୍ୟତ୍ର ଯେମିତି ବ୍ୟବହାର ହେବା କଥା ହଉଛି। ଆଚ୍ଛା, ତାପରେ ଜେନେରାଲି ଆମେ ସାଲ୍ will କଥା କହିଲି, ଏଇଟା ଫ୍ୟୁଚର ପାଇଁ ବ୍ୟବହାର ହୁଏ। ଗୋଟେ ଆକ୍ସନ ଦେଇଛ, ଫ୍ୟୁଚର ହଉଛି, ଫ୍ୟୁଚର ପାଇଁ ବ୍ୟବହାର ହୁଏ। ତାପରେ ସୁଡ୍ ଆଉ ଅଟ୍ ଟୁ ର ବ୍ୟବହାର ମାନେ ଉଚିତ। ଅଟ୍ ପାଖରେ ଟୁ ଲାଗେ ଆର ଉଚିତ ଅର୍ଥରେ। କୋଉ ଅର୍ଥରେ ନା ଉଚିତ ଅର୍ଥରେ ଲାଗେ। ଡିଫରେନ୍ସ ହେଲା କଣ ନା ସୁଡଟା ଜେନେରାଲି, ଅଟଟା ଦେଖୁଛ ମୋରାଲିଟି, କୌଣସି ତମକୁ କିଏ ତମର ନୈତିକତାକୁ ସୂଚଉଛି, ହେଲା। ଡାକ୍ତର ତମକୁ କହିଛନ୍ତି ଯେ ତମେ କଣ ଏକ୍ସରସାଇଜ କରିବା ଉଚିତ। ସେଠି ସୁଡ୍ ନ ଲେଖି ଅଟ୍ ଟୁ ଲଗେଇବା ଦରକାର। I ought to get more exercise. ଏଠି କହିବା ଅର୍ଥ, ତମ ବହିରେ ଉଦାହରଣ ଦେଇଛି, I ought to get more exercise ମାନେ ଏଠି ତମେ ଟିକେ କାହା ଦ୍ୱାରା ପ୍ରେରିତ ହେଇଛ, ଏଠି ଡକ୍ଟର ତମକୁ ଆଡଭାଇସ କରିଛନ୍ତି ତମେ କରିବା ପାଇଁ। ସେମିତି ଉଡ୍ ମଧ୍ୟ ହୋଇଥାନ୍ତା କ୍ଷେତ୍ରରେ ବା ଥାନ୍ତା କ୍ଷେତ୍ରରେ ବ୍ୟବହାର ହୁଏ, ହେଲା, ସେଠି ଉଡ୍। କିନ୍ତୁ ସବୁଠୁ ବଡ କଥା ହେଲା ଆମେ ଦେଖିବା ୟୁଜ୍ ଟୁ। ତମ ପିଲାମାନେ ଏତିକି ମନେ ରଖ, ୟୁଜ୍ ଟୁ ହେଲା ସେଇଠି ବ୍ୟବହାର ହୁଏ ଗୋଟେ ଅତୀତର ଅଭ୍ୟାସ କ୍ଷେତ୍ରରେ, ଅତୀତର ଅଭ୍ୟାସ କ୍ଷେତ୍ରରେ, କିନ୍ତୁ ବର୍ତ୍ତମାନ ଆଉ ସେ କାର୍ଯ୍ୟଟି ହଉନାହିଁ। କିନ୍ତୁ ବର୍ତ୍ତମାନ ଆଉ ନୁହେଁ, ବର୍ତ୍ତମାନ ହେଉନାହିଁ, ସେଇ କ୍ଷେତ୍ରରେ ଆମେ ୟୁଜ୍ ଟୁ ବ୍ୟବହାର କରିବା। ବୁଝିହେଲା? ଅତୀତରେ ସେ କାମଟି କରୁଥିଲା, କିନ୍ତୁ ବର୍ତ୍ତମାନ କରୁନାହିଁ, ସେଠି ୟୁଜ୍ ଟୁ ବ୍ୟବହାର କରିବା। ଆଉ ସବୁଠୁ ବଡ କଥା ହେଲା ଯେ ୟୁଜ୍ ଟୁ ଦେଖ, କୌଣସି ପାଷ୍ଟ ସିମ୍ପଲ ଭର୍ବ ଅଛି, ତାକୁ ହିଁ ତମେ ଭାଙ୍ଗିକି ୟୁଜ୍ ଟୁ ବ୍ୟବହାର କରିବ। ମନେକର ପ୍ଲେଡ ଅଛି, ୟୁଜ୍ ଟୁ ଲଗେଇବାକୁ ଦେଇଛି, ତାମାନେ ୟୁଜ୍ ଟୁ ପ୍ଲେ ହବ। ଟୁ ପରେ ଭର୍ବର ପ୍ରଥମ ରୂପ ହବ, ୟୁଜ୍ ଟୁ ପ୍ଲେ ହବ। ବୁଝିହେଲା? ସେମିତି ଆଉ ଗୋଟେ କଥା କହୁଛି ଏଠି କଣ ନା ଯଦି କେତେ ଥର ଦେଇଛି, କେତେ ଥର କେତେ ସମୟ ଦେଇଛି, ତାହେଲେ ତମେ ସେଠି ୟୁଜ୍ ଟୁ ବ୍ୟବହାର କରିବ ନାହିଁ, ସେଠି ପାଷ୍ଟ ସିମ୍ପଲ ରହିବ। ଏଇଟା ଗୁରୁତ୍ୱପୂର୍ଣ୍ଣ କଥା, ପିଲାମାନେ ମନେ ରଖ ଯେ ଧର ମୁଁ 5 ବର୍ଷ ହେଲା ଗାଁ ସ୍କୁଲରେ ପଢୁଥିଲି, 5 ବର୍ଷ, ତାହେଲେ 5 ବର୍ଷ ଦେଇଛି, ସମୟ ଦେଇଛି, ସେଠି I use to read ହବନି, I went to school in my village for 5 years. ବୁଝିହେଲା? ତାହେଲେ ଆମେ ସେମିତି କରିବା। ଏଇଟା ଜେନେରାଲ ସାଲ୍, should. ତାପରେ ଦେଖିବା can, could. ପିଲାମାନେ, କ୍ୟାନ୍ ହେଲା ଆବିଲିଟି କ୍ଷେତ୍ରରେ ପାରିବାକୁ ବୁଝାଏ। କାହାକୁ ବୁଝାଏ? ପାରିବା, ଆବିଲିଟି, ଦକ୍ଷତା କ୍ଷେତ୍ରରେ ବୁଝାଏ, ହେଲା। ଯେହେତୁ ଆଉ ଗୋଟେ କଥା ମନେ ରଖ, ଯେତେ ମୋଡାଲ୍ସ ଅଛି ତାପରେ ଭର୍ବର ପ୍ରଥମ ରୂପ ହବ। ସେମିତି କ୍ୟାନ୍ ମାନେ ପାରିବା, କୁଡ୍ ମାନେ ପାରିଲା, ପାରିଲୁ, ପାରିଲେ, ତାପରେ ଭର୍ବର ପ୍ରଥମ ରୂପ ହବ। ସେମିତି ମେ ମଧ୍ୟ ସମ୍ଭାବନା କ୍ଷେତ୍ରରେ, ମେ ମାନେ ମଧ୍ୟ ପାରିବା ବା ପାରେ। ଏଇଟା ପସିବିଲିଟି କ୍ଷେତ୍ରରେ, ସମ୍ଭାବନା କ୍ଷେତ୍ରରେ। ତମେ ଏତେ ସନ୍ଦେହରେ ପଡୁଛ, ତାହେଲେ ସେଠି ମେର ବ୍ୟବହାର କରିବ। ମାଇଟଟା ତାର ପାଷ୍ଟ ଫର୍ମ, ପାରିଥାନ୍ତା, ପାରନ୍ତା ବା ପାରିଥାନ୍ତା। ବୁଝିହେଲା? ଏଇଟା ହଉଛି ମୋଡାଲ୍ସ ର ୟୁଜ। ଏସବୁ ମୋଡାଲ୍ସ ର ମାନେ କହିଦଉଛି, ତମେ ମାନେ ରଖିଲେ, ତା ମନେ ରଖିଲେ ତାର ବ୍ୟବହାର କରିପାରିବ। ତାପରେ ନିଡ୍, ଆବଶ୍ୟକ କ୍ଷେତ୍ରରେ ଆଉ ସାଧାରଣତଃ ନେଗେଟିଭ ଇଣ୍ଟରୋଗେଟିଭ କ୍ଷେତ୍ରରେ ବ୍ୟବହାର ହୁଏ। ଡେୟାର ମଧ୍ୟ ସେମିତି ଇଣ୍ଟରୋଗେଟିଭ କ୍ଷେତ୍ରରେ ବ୍ୟବହାର ହୁଏ। ତମର ଏଲାବୋରେଟଲି ବେଶୀ କିଛି ଦେଇନାହିଁ, ଜଷ୍ଟ ଗୋଟେ ଗୋଟେ ଉଦାହରଣ ଦେଇଛି, ହେଲା।
ନିଡ୍ଟା ନେଗେଟିଭ ସେଣ୍ଟେନ୍ସରେ ବ୍ୟବହାର ହୁଏ। You need not speak so loudly. ଦେଖ କେମିତି ହେଲା। So loudly, need not. ନିଡ୍ଟା ଯେହେତୁ ମୋଡାଲ୍ସ, ତାରି ପାଖରେ not ଲାଗିଲା। ତମେ ଭାବିବ ନିଡ୍ ମାନେ ଦରକାର, ଯେହେତୁ ସେମିତି ଭାବିବ ଡୋଣ୍ଟ କରିବାକୁ ପଡିବ, ହେଲା। ତେଣୁ ତମ ଦରକାର ନାହିଁ। ସେମିତି ନିଡ୍ଟା ଇଣ୍ଟରୋଗେଟିଭ ଆଉ ନେଗେଟିଭ ସେଣ୍ଟେନ୍ସ ବ୍ୟବହାର ହୁଏ। ଡେଟା ଡେୟାରଟା ସେମିତି ବ୍ୟବହାର ହୁଏ, ହେଲା। ତାପରେ ମଷ୍ଟ ତ ଜାଣିଛ, ମଷ୍ଟ ମାନେ ନିଶ୍ଚିତ। ମଷ୍ଟ ହେଲା ନିଶ୍ଚିତ। ତାପରେ ଭର୍ବର ପ୍ରଥମ ରୂପ। ତାହେଲେ ପିଲାମାନେ, ଆଜି ତ ଅକ୍ସିଲାରୀ ତମର ସରିଗଲା। ତମେ ଆକ୍ଟିଭିଟି 14 ଯାଏଁ କରିବ। ଏସବୁ ଦେଖିବା। ଅତି ସହଜ, ଯେହେତୁ ମୁଁ ଏଇଟା ସର୍ଟରେ ସାରିଲି, କାରଣ ଆଉ ପୂର୍ବରୁ ଆ ବିଷୟରେ ବହୁତ ଥର ଆଲୋଚନା ହେଇଛି। ପ୍ରଥମରୁ ମୁଁ ତମକୁ ସବଜେକ୍ଟ ପ୍ରେଡିକେଟ ଠାରୁ ଆରମ୍ଭ କରି ନେଇକି ଆସିଛି, ଏଗୁଡ଼ା ମଧ୍ୟ ପଢେଇଛି। ବୁଝିଗଲା ପିଲାମାନେ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଦେଖିବା।